କାହିଁକି ପରମାଣୁ ଆକ୍ରମଣ ପରେ ହୋଇଥାଏ ବର୍ଷା ଏବଂ କେତେ ବିଷାକ୍ତ ହୋଇଥାଏ ଜୀବଜଗତ ପ୍ରତି? ଯଦି ଭାରତ ପାକିସ୍ତାନ ମଧ୍ୟରେ ହେଲା ପରମାଣୁ ଯୁଦ୍ଧ, ତେବେ ହେବ କେଉଁ ସବୁ କ୍ଷତି? ଧର୍ମ ପାଇଁ ଚାଲିଛି ଦୁଇ ଦେଶ ମଧ୍ୟରେ ରକ୍ତର ଖେଳ। ଭାରତ ପକ୍ଷରୁ ଆରମ୍ଭ ହୋଇଥିବା ଅପରେସନ ସିନ୍ଦୁର ବର୍ତ୍ତମାନ ଗୋଟିଏ ଭୟାବହ ଯୁଦ୍ଧର ରୂପ ନେଇଛି। ଉଭୟ ଦେଶ ପକ୍ଷରୁ ଚାଲିଛି ଆକ୍ରମଣ ପ୍ରତି ଆକ୍ରମଣ। ପାକିସ୍ତାନର ପ୍ରତିଟି ଆକ୍ରମଣକୁ ଭାରତର ଏୟାର ଡିଫେନ୍ସ ସିଷ୍ଟମ ଧ୍ୱସ୍ତ କରୁଛି। କିନ୍ତୁ ଏହି ପାକିସ୍ତାନ ପ୍ରତ୍ୟେକ ଦିନ ଦେଇ ଆସୁଛି ପରମାଣୁ ଆକ୍ରମଣର ଧମକ। କିନ୍ତୁ କ'ଣ ପରମାଣୁ ଆକ୍ରମଣ କରିବା ସହଜ ଅଟେ? ପରମାଣୁ ବୋମା ଗୋଟିଏ ଏଭଳି ହତିଆର ଅଟେ, ଯାହାକି ବିସ୍ଫୋଟକ କ୍ଷମତା ସହିତ ଖୁବ୍ ଭୟଙ୍କର ହୋଇଥାଏ। ପରମାଣୁ ଆକ୍ରମଣର ତୁରନ୍ତ ପରେ ରେଡିଏସନର ବିପଦ ଆରମ୍ଭ ହୋଇଯାଇଥାଏ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଆମେରିକା ଜାପାନର ହିରୋସୀମା ଓ ନାଗାସାକି ଉପରେ ପରମାଣୁ ଆକ୍ରମଣ କରିଥିଲା। ଏହି ସମୟରେ ଏହାର ରେଡିଏସନରେ ପାଖାପାଖି 80,000 ଲୋକଙ୍କର ମୃତ୍ୟୁ ହୋଇଥିଲା। ପରମାଣୁ ଆକ୍ରମଣର ତୁରନ୍ତ ପରେ ବର୍ଷା ହୋଇଥାଏ। ଏହାକୁ ବ୍ଲାକ୍ ରେନ୍ ବୋଲି କୁହାଯାଇଥାଏ। ଏହି ବର୍ଷା ଖୁବ୍ ଭୟଙ୍କର ହୋଇଥାଏ। ଏହି ବର୍ଷାରେ ରେଡିଓ ଆକ୍ଟିଭ ଅଣୁ, ଧୂଳି ଓ ପାଉଁଶର ତତ୍ତ୍ୱ ରହିଥାଏ। ଏହା ଏତେ ବିଷାକ୍ତ ହୋଇଥାଏ ଯେ ଶରୀରରେ ଅଦ୍ଭୁତ ପ୍ରକାରର ପୋଡ଼ାଜଳା ହୋଇଥାଏ। ଏହି ବର୍ଷାର ଜୀବଜଗତ ଉପରେ ଏତେ ପ୍ରଭାବ ପଡ଼ିଥାଏ ଯେ ବର୍ଷ ବର୍ଷ ଧରି ଘାସଟିଏ ବି ଉଠିବା ଅସମ୍ଭବ ହୋଇଥାଏ। ବ୍ୟୁରୋ ରିପୋର୍ଟ, ସକାଳ ଖବର।